ଧନଲକ୍ଷ୍ମୀଙ୍କ ପ୍ରିୟ ଦିବସ ଗୁରୁବାରରେ ଆଜି ହୋଇଛି ସ୍ୱତନ୍ତ୍ର ପୂଜା। ଢେଙ୍କାନାଳରେ ଗଜଲକ୍ଷ୍ମୀଙ୍କ ନିକଟରେ ଲାଗି ହୋଇଛି ଦହି ପଖାଳ ଭୋଗ। ସମସ୍ତ ପୂଜା ମଣ୍ଡପରେ ନୀତିକାନ୍ତି ପରେ ଶଙ୍କୁଡ଼ି ଭୋଗ ପାଇ ଭକ୍ତ ଆତ୍ମସନ୍ତୋଷ ଲାଭ କରିଛନ୍ତି। ପୂଜା ମଣ୍ଡପ ଆଗରେ ଝୋଟି ଚିତା ପକାଇ ନୂଆ ବସ୍ତ୍ର ଅର୍ପଣ କରି ଧନଦାତ୍ରୀଙ୍କୁ ଆରାଧନା କରିଛନ୍ତି ମହିଳା ଭକ୍ତ।
ଗଜଲକ୍ଷ୍ମୀଙ୍କ ପ୍ରିୟ ଗୁରୁବାରରେ ଢେଙ୍କାନାଳର 38ଟି ଯାକ ପୂଜା ମଣ୍ଡପ ରହିଥିଲା ବେଶ୍ ଚଳଚଞ୍ଚଳ। ସକାଳୁ ସକାଳୁ ସମସ୍ତ ମଣ୍ଡପରେ ମହିଳାମାନେ ରଙ୍ଗବେରଙ୍ଗର ଝୋଟି ପକାଇବା ସହ ନୂତନ ବସ୍ତ୍ର ଅର୍ପଣ କରି ମାଙ୍କୁ ଆରାଧନା କରିଥିଲେ। ଗୁରୁବାରରେ ମାଙ୍କୁ ପୂଜା କଲେ ପୁଣ୍ୟ ଓ ପାରିବାରିକ ସୁଖଶାନ୍ତି ମିଳିବାର ବିଶ୍ୱାସ ରହିଛି। ଏଥିପାଇଁ ମଣ୍ଡପରେ ସୂର୍ଯ୍ୟ ପୂଜା ଓ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ବେଦପାଠ ଓ ମନ୍ତ୍ରଧ୍ୱନିରେ ସମସ୍ତ ପୂଜା ମଣ୍ଡପ ଭକ୍ତିମୟ ହୋଇଉଠିଥିଲା। 2 ବର୍ଷର ବ୍ୟବଧାନ ପରେ ସମସ୍ତ ପୂଜା ମଣ୍ଡପରେ ଦହି ପଖାଳର ଆୟୋଜନ କରାଯାଇଥିଲା।
ଆଜି ଆମର ଯେହେତୁ ଗୋଟିଏ ଗୁରୁବାର ପଡ଼ୁଛି, ଆମର ପ୍ରଥମେ ସକାଳ ପୂଜା ସରିଲା। ବର୍ତ୍ତମାନ ସମସ୍ତ ଲୋକଙ୍କର ବହୁତ ଭିଡ଼ ଜମୁଛି। ବର୍ତ୍ତମାନ ସମସ୍ତେ ଲୋକ ଆସି ଦର୍ଶନ କରୁଛନ୍ତି। ସମସ୍ତେ ପ୍ରସାଦ ସେବନ କରିବାର ବ୍ୟବସ୍ଥା ହେଇଛି।
ତ ଆମ 11 ଦିନ ପୂଜା ଭିତରେ ଆମର ଏଇ ଗୁରୁବାରଟା ପଡ଼ୁଛି। ତ ଏଇ ଗୁରୁବାରରେ ଆମେ ସବୁ ସ୍ତ୍ରୀ ଲୋକମାନେ ଆସି ଏଠି ଭୋଗ ରାଗ, ଲୁଗା, ଝୋଟି ଫୋଟି ସବୁ ଇତ୍ୟାଦି ପକଉଛୁ।
କରୋନାର 2 ବର୍ଷ ପରେ ଚଳିତ ବର୍ଷ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ବହୁତ ଭକ୍ତମାନଙ୍କର ବହୁତ ଭିଡ଼ ରହୁଛି, ସମାଗମ ବି ରହୁଛି। ଆମର ଗୋଟିଏ ଗୁରୁବାର ମହାପ୍ରସାଦ, ବଡ଼ ପ୍ରସାଦ ଏ ଆଜି ହେଉଛି। ଆଉ ଗୋଟିଏ ଆମର ନିଆରା ପର୍ବ ହେଉଛି, ନିଆରା ପର୍ବରେ ପାଳନ କରାଯାଉଛି। ସମସ୍ତ ଭକ୍ତମାନଙ୍କୁ ଆମର ପଦ୍ମପତ୍ରରେ ହିଁ ପ୍ରସାଦ ସେବନ କରାଯାଉଛି।
ପରମ୍ପରା ଓ ଭାଇଚାରାର ସହର ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଶଙ୍କୁଡ଼ି ଭୋଗ ମଧ୍ୟ ବଣ୍ଟନ କରାଯାଇଛି। ଲକ୍ଷ୍ମୀ ବଜାର ଓ ପଦ୍ମ ବଜାର ପକ୍ଷରୁ ମାଟିର କୁଡ଼ିଆ ଓ ପଦ୍ମପତ୍ରରେ ଦହି ପଖାଳ ଏବଂ ପିଠାପୁଳି, କ୍ଷୀରି ଆଦି ଶ୍ରଦ୍ଧାଳୁଙ୍କୁ ଖାଇବାକୁ ଦିଆଯାଇଥିଲା। 2 ବର୍ଷ ପରେ ଏହାର ସ୍ୱାଦ ପାଇଥିବାରୁ ଶ୍ରଦ୍ଧାଳୁମାନେ ବେଶ୍ ଆନନ୍ଦ ଲାଭ କରିଛନ୍ତି।
ଆଜ୍ଞା, ଲକ୍ଷ୍ମୀ ବଜାର ପକ୍ଷରୁ ଯେଉଁ ଆଜି ପଖାଳ ବା ମାଆଙ୍କର ଦହି ପଖାଳ ବ୍ୟଞ୍ଜନ କରାଯାଇଛି, ଅତି ଦିବ୍ୟ। କାରଣ ଆମ ଠାକୁର ହେଉଛନ୍ତି ଓଡ଼ିଆ, ଠାକୁରାଣୀ ହେଉଛନ୍ତି ଓଡ଼ିଆଣୀ। ଓଡ଼ିଆଣୀ ଠାକୁରାଣୀ ଯେତେବେଳେ ଜଗନ୍ନାଥ ପଖାଳ ପ୍ରିୟ, ପଖାଳ କଂସାଟା ଯେତେବେଳେ ମା ବାଢ଼ନ୍ତି, ଜଗନ୍ନାଥ ଅତି ଆନନ୍ଦର ସହିତ ସେ ଦହି ପଖାଳକୁ ଖାଇଥାନ୍ତି। 2 ବର୍ଷ ହେଲା ପଖାଳ ଟିକେ ଖାଇ ନଥିଲୁ, ତୋରାଣୀ ଟିକେ ପିଇ ନଥିଲୁ। ଆଜି ଲକ୍ଷ୍ମୀ ବଜାର ଯେଉଁ ଆୟୋଜନ କରିଛି, ତାଙ୍କୁ ଧନ୍ୟବାଦ ଦେବି।
ଆମେ ବିଗତ 2 ବର୍ଷ ହେଲା ଏ କରୋନା କୋଭିଡ଼ କଟକଣା ପାଇଁ ଭଲରେ କିଛି ପ୍ରୋଗ୍ରାମ ଆୟୋଜନ କରିପାରିନଥିଲୁ। ଯାହା ହଉ, ଏଥର ମାଆଙ୍କର ଆଶୀର୍ବାଦ ହେଲା, କରୋନାରୁ ଆମେ ମୁକ୍ତ ହେଲୁ ଆଉ ବହୁତ ଜୋରସୋରରେ ଆମେ ପ୍ରୋଗ୍ରାମ ଚଲେଇଛୁ। ଆମର ଏଥର 75 ବର୍ଷ ପୂର୍ଣ୍ଣ ହେଲା। ସେ 75 ବର୍ଷର ସବୁଦିନ ପ୍ରୋଗ୍ରାମ ହେଉଛି, VIP guest ଆଉଛନ୍ତି, ଭଜନ ସମାରୋହ ହେଉଛି, ଯେତେ ବି ଯାହା ହେବା କଥା ସବୁ ଭଲରେ ଚାଲିଛି।
ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ଅବଧିରେ ଗୋଟିଏ ମାତ୍ର ଗୁରୁବାର ପଡ଼ିଥିବାରୁ ସମସ୍ତ ପୂଜା କମିଟି ପକ୍ଷରୁ ବିଶେଷ ଆୟୋଜନ କରାଯାଇଥିଲା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।